ହେନ୍ତା ନାଇଁ ହେବ।
ପ୍ରେମ ତ ଅଢ଼େଇ ଅକ୍ଷର।
ମାମୁଗା, ଏ ମୋର୍ ପ୍ରେମ ତ ଅଢ଼େଇ ଅକ୍ଷର, ପୂଜା ପାତି ମୁଇଁ କରୁଛେ, ସେ ଭୋଲା ଭାଲା ପାଗଳ ଦିୱାନା ଦିଲ ଦେଇଛେ।
ଓ।
ମୋର ଅଢ଼େଇ ଅକ୍ଷର ପୂଜା ପାତି ମୁଇଁ କରୁଛେ, ଭୋଲା ଭାଲା ପାଗଳ ଦିୱାନା ବଲେଇଛେ। ରେ ସୟରୀ, ଆରେ ସୟରୀ। ମାମୁ ଗୋ, ମୁଇଁ ତୋର ପାଗଳ ପ୍ରେମୀ ରେ, ପାଗଳ ପ୍ରେମୀ ରେ, ମୁଇଁ ତୋର ପାଗଳ ପ୍ରେମୀ ରେ, ପାଗଳ ପ୍ରେମୀ ରେ।
ମୁଇଁ ତ ହଁ। ହେଲା, ତମର ନାଁ କାଁ?
ହଏ।
ମୋର ନାଁ ଆର୍ ଗାଁ।
ବଳ ବୁଝଉଛ, ବଳ ବୁଝାଲ।
ଏଁ? କେନ୍ତା?
ତମର କି ନାଁ ଅଛି?
ଆଗ ତୁଇ କହିଛୁ ଯେନ୍ତା, ଆମ ନନି କହିଛନ୍ ସେନ୍ତା।
ତମର
ହରେ ଭାଇ ଖାଇ ପୁଅ, ତୁଇ ଜନମ ହେଇକରି ତୋର ମା ବୁଆ ତତେ ନାଁ ଦେଇଛନ୍ କି ନି ଜନ୍ମ ହେବାର ପୂର୍ବରୁ ନାଁ ଦେଲେ?
ହଁ। ହଇ, ମତେ ଜନ୍ମ ହେଇକି ନାଁ ଦେଇଛ
ଆର୍ କେନ୍ତା ସେନେ ନି ଜନ୍ମ ହେଇକରି ନାଁ ପଚରୁଛୁ?
ଯେ ଆମେ ତ ନର ଲୋକ, ତମେ ତ ପୁରା ଦେବୀ ଦେବତା, ମା ଜଗତ ଜନନୀ, ତମର ନାଁ ମାନେ ଆଗରୁ ଥିସି।
ହଁ, ସେଥିର୍ ଲାଗି ଆହୁରି ଥିବା।
ବାସ୍।
କି କଥା ଏ ମାମୁଁ?
ହଁ,
ସ୍ୱର୍ଗରେ ଦେବତା ମାନେ ବାଛିକରି ନାଁ ଦେଇଥିବେ ନି କେଁ?
ଆଗରୁ ଦେଇଥିବେ, ତାପରେ ଜନ୍ମ ତମର ହେଇଛ।
ହେ ଆଗର ରଶ୍ମି ତେଜରୁ ଅଧିକାଂଶରେ ଅଗ୍ନି ବ୍ରଜ ଠାରୁ ମା ପ୍ରଭା ହେବାରେ ଅତ୍ୟଧିକରୁ ରାଧିକା ଦୁର୍ବାସା ଦେଲେ କୀର୍ତ୍ତି ତାଙ୍କର ଗର୍ଭ ରାଧା ଜନ୍ମିଲେ ମା ବୃଷଭାନୁ ମୋର ପିତା।
ହଁ। ହଁ।
ଆର୍ ମୋର ଜନ୍ମ କାହାଣୀରେ ଶୁଣ ସୁରୁନନୀ, ତୁମେ ମୋର ଜନ୍ମ କାହାଣୀ ହୋ ଶୁଣ ସୁରୁନନୀ।
ହଏ ହଏ, କହିଦେଲ।
ମୁଇଁ ନୁହେଁ ଅଜନି ସମୁଦାରେ ନଣନ୍ଦେ, ପୁରାଣରେ ଅଛି ଲେଖା। ନନିଲୋ, ରା ରଶ୍ମି ତେଜ ଅଗ୍ନି ଅଧିକା ହେବାରୁ ମୁଇଁ କୀର୍ତ୍ତି ତାଙ୍କର ଗର୍ଭରୁ ଜନ୍ମ ନେଇଛେ ନଲନି,
ଓ। ହଁ।
କହିଲ ନୁହେଁ।
ଅଜନି ସମ୍ଭୂତା ନୁହେଁ। ପୁରାଣଥି ମଧ୍ୟ ଲେଖା ଅଛି।
କେନ୍ ପୁରାଣ ଥି ଲେଖା ଅଛି?
କେତେ ଅଧ୍ୟାୟ, କେତେ ପୃଷ୍ଠା?
କେତେ ଅଧ୍ୟାୟରେ ଲେଖା ଅଛି? କେତେ ପୃଷ୍ଠାରେ ଲେଖା ଅଛି?
ଦେଖ ତରେ ଇମାନଙ୍କର କଥା ଶୁଣି ଆସ ଗୋ କକା।
କେନା ତମର କକା?
ସେଟା ନାଇଁ ନ କେ ଭାଇ ଖେତ ତୋରା ଫୁଟିଛେ କା?
ମୁଇଁ ଦେଖି ଯା ତମର କକା।
ଆଗ କକା, ଆଗ ମୁଡ଼ିଆ ମାରଛେ ଗୋ।
କେବା ବହୁତ ପଲାବାର ବିରା ଚାପିକି ଧରିଛେ।
ଦେଖି ଆସ ତ ହେ ଗଜା ବୈଶାଖ କୋ କେନ୍ତା କହୁଛେ ଯେ ଆମର ଟୁକେଲ ଆର୍ ଗୁଟେ ହେଇଛନ୍ ଦୁଇଟା ଦହ ଆର୍ ନହ।
ନା ଗୋ, ଆରେ ତମର କକା କା ଯିବି ନାହିଁ ଦେବୁ ଧୋକା ଗୋ କକା, ନେବୁ ପଛେ 3 ଟଙ୍କା।
ହଏ ହଏ, 3 ଟଙ୍କା ଟଙ୍କାରେ ଚୋରିଛେ କାଁ?
ଚୁପ୍ ଚୁପ୍ ଚୁପ୍।
ଓ ମାଇ ଗଡ୍, କିରା ଗଲେ କି ଯା କି ଯା ବଲବା।
କେନ୍ତା ବାଜଲା ମା ଗୋ ମା ବଜଉଛେ।
ଆଗ ମାମୁଁ, ଆଗ ସାମନ୍ତ ସିଂହରେ ଅଭିମନ୍ୟୁ ପୁତରେ ଲେଖା ଥିବ ବିଦଗ୍ଧ ଚିନ୍ତାମଣିରେ ଯେ ମା ଚତୁର୍ଥ ଛାନ୍ଦରେ ରାଧା ଜନ୍ମ ଥିବ।
ଓ। ହଁ।
ଦେଖିଲେ।
ହୃଦୟରୁ ଚିନ୍ତା ଛାଡ଼ି ବୋଲ କେଶବ କରେ ପ୍ରଚାର।
ସେ ସଂସାରିଆ ତ।
ନାଇଁ ସେ।
କିଏ କିଏ?
ସେମାନେ ହଜାର ନାଇଁ ନବ ମାମୁଁ ଜୋର ଜୋର।
ମରୁଭୂମି।
ହଁ।
ବେଶ ବେଶ।
ଆଗ କେଶବ କରେ ପ୍ରଚାର।
ହଁ, ପ୍ରଚାର।
ହେ ପଣ୍ଡିତ ନର ମୋ ଦୋଷ କ୍ଷମା କର।
କ୍ଷମା କର।
ହେ ମା, ହେ ପଣ୍ଡିତ ନର ମୋ ଦୋଷ କ୍ଷମା କର।
ହଁ।
କହିଦେଲି ଜନ୍ମ ମୋର ହେ ଦୋଷେ ହେଲେ ନ ଧରିବ ଦୋଷ। ଆଗ ମାମୁଁ, ରା ରଶ୍ମି ତେୟ ଅଗ୍ନି ଅଧିକା ହେବାରୁ
ଓ।
ହଁ।
ମୁଇଁ କୀର୍ତ୍ତି ତାଙ୍କର ଗର୍ଭରୁ ଜନ୍ମ ନେଇଛେ ମାମୁଁ।
ତମେ।
ଆର୍ ମତେ ଦୁର୍ବାସା ଋଷି ନା ଦେଇଛନ୍ ମାମୁଁ।
କାଁ ବୋଲି ପୁତା, କାଁ ବୋଲଛ?
ଆଗ ରାଧିକା ବୋଲିଣ ନାମ ମୋହର ଦେଇଗଲେ ନାରଦ ମୁନିବର।
ବେଶ ବେଶ।
ମାଘ ମାସ ଶୁକ୍ଳ ପକ୍ଷ ସେଦିନ ଗୁରୁବାର ଅଟଇ ସେହୁ ଦିନ ବୃଷଭାନୁ ଘରେ ରହି ମୁଇଁ ଥିଲି 8 ବର୍ଷର ବୁଝାଇ
ଆଚ୍ଛା ଆଚ୍ଛା।
ବୁଝାଇ ଦେଲି ତ।
ହଁ ହଁ।
ମହେଶ୍ୱର କହିବ ନଣଦେ ତୋତେ
ସେ ବୁଝାଇ।
ମାମୁଁ ଗୋ, ମୋର ନାଁ ରାଧା।
ହଁ।
ଆର୍ ବି କହେସନ୍ ରାଧିକା।
ରାଧିକା।
ମୁଇଁ ଗଣସି ତ ରାଧା ଏବଂ ରାଧିକା ଜାଗା ଛଅଟା ହଉଛେ ରେ।
ଇ ପିଲା ମଣ ଯାଟା କାଲ ନନି।
ରାଧା।
ହେଗ କେନ୍ତା କରି କନ୍ଦୁଛୁ? ପଇସା ଉଲେଉଛନ୍ କେନ୍ତା ବୋଲଛେ ମୁଇଁ ନି କାଲ ନନି।
আর ଦେଖ ତ, ରାଧା ଏବଂ ରାଧିକା।
ଏବଂ କାଁ କରି ଲଗୁଛୁ?
ତାର ଦୁଇଟା କହ, ଦୁଇଟା କହ।
ଦୁଇଟା।
ହଁ।
ହରେ ଭାଇ, ପୁଅ, ଦୁଇଟା କହିମି।
ବସ୍।
ଆର୍ ତିନିଟା କହିଦେଲେ ନି হয়?
ହଁ ହଁ, ଦୁଇଟା କହ।
ଆଗ ମାମୁଁ, ଆଗ
ଓ।